ନମସ୍କାର ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆଜକା ଆପଣମାନଙ୍କୁ ଦେଖାମି ଗୋଟେ ନୂଆ ବଜାର, ଯେନ୍ଟାକି ବରଗଡ଼ରୁ ୫ କିଲୋମିଟର ପାଖାପାଖି ହେବା, ଆଉ ସେଟା ହଉଛେ ବରଗାଁ ବଜାର। ବରଗାଁ ବଜାର ଏବେ ମାସେ କି ୨ ମାସ ହଉଛେ ନୂଆ ବସିଛେ, ପ୍ରତି ବୁଧବାର ଦିନ ବସିଛି। ଚାଲୁନ୍ ଆପଣମାନଙ୍କୁ ମୁଇଁ ବୁଲାମି, ସେ ବଜାରଟା ଦେଖାମି। ଚାଲୁନ୍ ଯିମା ଆଗକେ। ମୁଇଁ ଆଜି ଆସିକରି ପହଞ୍ଚି ଯାଇଛେଁ ବରଗାଁ। ବରଗାଁରେ ପ୍ରତି ବୁଧବାର ଦିନ ବଜାର ବସି। ତ ଏଇନ ମୋର ମାମୁଁ କେଶବ ମାମୁଁ ମୋତେ କହିଥିଲେ ଯେ ଭଞ୍ଜା ଟିକେ ଆସିବ, ଆମର ଏ ଗାଁରେ ବଜାର ବସି, ଟିକେ ଭିଡ଼ିଓ ବନାବ ବୋଲିକିରି। ତ ମୁଇଁ ଆଜି ଆସିଯାଇଛେଁ ତାଙ୍କର କହିବାର ହିସାବରେ ବୁଧବାର ଦିନ, ପ୍ରତି ବୁଧବାର ଦିନ ବଜାର ବସୁଛେ। ଆଉ ଏଇଟା କିଛି ଦିନ ହେଲା, ୬-୭ଟା ହପ୍ତା ହେଲା ବସୁଛେ, ଏନ ନୂଆ କରି ବସୁଛେ। ତ ଚାଲୁନ୍ ଆମେ ବରଗାଁ ବଜାର ବୁଲମା, ଦେଖମା କେନ୍ତା କାଣା ଅଛେ ସିଷ୍ଟମ୍ ତାକର। ବରଗାଁ ବଜାର ଷ୍ଟାର୍ଟ ହେବାର ଆଗରୁ ଆଗରୁ ଦେଖୁନ୍, ଏଇଟା ଏଣ୍ଟ୍ରି ପଏଣ୍ଟରେ ମାଛ ବିକ୍ରି ହଉଛେ। ଆଉ ଚାଲୁନ୍ ଭିତରକେ ଆମେ ଯିମା, ଦେଖମା କେନ୍ତା କାଣା ପନିପରିବା ରେଟ୍ ବି ଅଛେ ଦେଖମା। ଏ ଜାଗାରେ ବର୍ଷା ହେଇଯାଇଛେ ସକାଳୁ ସକାଳୁ ବୋଲିକିରି ପାନି ଟିକେ ଜମିଛେ ଏ ଜାଗାରେ ଦେଖୁନ୍। ଆଉ ବେଶୀ ବଡ଼ ନାଇଁ ହେଲେ ବି ବେଶୀ ଛୋଟ ବି ନୁହେଁ, ଠିକ୍ ହିସାବରେ ବସୁଛେ ଜାଗାଟା। ଦେଖୁନ୍, ଷ୍ଟେଜ୍ ଅଛି। ଏ ଷ୍ଟେଜ୍ ଉପରକେ ମୁଇଁ ଚଢ଼ିକରି ଆପଣମାନଙ୍କୁ ଦେଖଉଛେଁ ବରଗାଁ ବଜାରଟା କେନ ବସୁଛେ ଆର୍ କେତେ ଆକାରେ ବସୁଛେ ଯେ ଆପଣ ଜାଣିପାରିବେ। ଏଇଟା ଗୋଟେ ଫୁଟବଲ ଫିଲ୍ଡ ବି ହେ। ଆଉ ଏଇ ଫୁଟବଲ ଫିଲ୍ଡ ଭିତରେ ଏଇଟା ଦେଖୁନ୍ ବସୁଛେ ଏ ଜାଗାରେ ବରଗାଁରେ ବଜାର। ତ ସବୁ ପ୍ରକାର ପନିପରିବା ଅଛି ଆଉ ବହୁତଟେ ଚାଷୀମାନେ ବି ଆଇସନ୍। ଚାଲୁନ୍ ବୁଲମା, ଦେଖମା, ଚିହ୍ନା ଜନା ଚାଷୀମାନେ ଥିବେ ବୋଲେ ବି ଯଦି ଭେଟ ପଡ଼ମା। ଦେଖୁନ୍, ଏଇଟା ବଜାରଟା ୩ ବଜେରୁ ଷ୍ଟାର୍ଟ ହଉଛେ ଆଉ ସନ୍ଧ୍ୟା ୫-୭ ବଜେ ତକ୍, ୫-୬ ବଜେ ତକ୍ ଚାଲୁଛେ। ଆଉ ଇନ ଚାଷୀମାନେ ବି ଅଛନ୍ ଆଉ ବେପାରୀମାନେ ବି ଅଛନ୍। ତ ଚାଲୁନ୍ ଦେଖମା କାଣା କାଣା ସବୁ ବିକ୍ରି ହଉଛେ ବରଗାଁରେ। ଏଇଟା ଦେଖୁନ୍, ଖଡ଼ା ଶାଗ ବିକୁଛନ୍, ଭେଣ୍ଡି ବିକୁଛନ୍, ଝୁଲେର ବିକୁଛନ୍, ସବୁ ଜିନିଷ ଅଛେ। ତ ଖଡ଼ା ଇ ଭାଇ ଆମର ଆନିକରି ଆସିଛନ୍, ତାଙ୍କର ସାଙ୍ଗେ ଟିକେ କଥା ହେମା। ଭାଇ ଜୁହାର। କେନ ଆସିଥିଲେ ଆପଣ? ବାଞ୍ଜିବାହାଲିରୁ। କାଣା ଏଇ ଖଡ଼ା ନେଇକରି ଆସିଛନ୍ ବିକବାର୍ ଲାଗି? ଖଡ଼ା ଏଇଟା ଦେଖୁନ୍ ବିକୁଛନ୍। ଏଇଟା କେତେ ଟଙ୍କା? ୫ ଟଙ୍କା। ବଢ଼ିଆ ରେଟ୍ ଦଉଛନ୍ ଇନ। ବରଗାଁ ଯଦି ଆସିବେ ଦେଖୁନ୍, ବରଗଡ଼ରୁ ବେଶୀ ଦୂର ବି ନୁହେଁ ସେ। ଆଉ ୫ ଟଙ୍କା ଲେଖା ବିଡ଼ା। ଚାଲୁନ୍ ଆଗକେ ଦେଖମା ଆଉ କାଣା ଅଛେ। ଭାଇ ଗୋଟେ ଆମର ଭେଣ୍ଡି ନେଇକରି ଆସିଛନ୍। ଭେଣ୍ଡି କେତେ ଟଙ୍କା ଚାଲିଛି ଇହାଦେ?
ଭେଣ୍ଡିଟା ଭାଇ 15 ଟଙ୍କା।
ମାନେ କେଜି ୬୦ ଟଙ୍କା ବିକ୍ରି ହଉଛେ।
କେଜି ନେଲେ 50।
କେଜି ୫୦, ୧୦ ଟଙ୍କା ଅଫର୍ ଅଛେ ନାଇଁ କେଁ? କେନୁ ଆସିଥିଲେ ଆଜ୍ଞା?
ସର୍ଲାରୁ।
ସର୍ଲାରୁ ଆସିଛନ୍।
ହଁ।
ଏଇଟା ପ୍ରତି ବୁଧବାର ଦିନ ବଜାରଟା ଯେନ୍ ବସୁଛି, ଆପଣ କେତେ ଥର ମାନେ ସବୁ ହପ୍ତା ଆସନ୍ କି କେବେ କେନ୍ତା ଆସନ୍?
ହଁ, ସବୁ ହପ୍ତା ଆସୁ।
ଇନକେ ସବୁ ହପ୍ତା ଆସନ୍। ଆଉ କେନ୍ କେନ୍ ବଜାର ଯାଏସନ୍ ଆପଣ?
ଆଉ ଶୁକ୍ରବାର ବଜାର ଅଛି ଆମର ପାଖରେ ଅଛି ଜାମପାଲି।
ଜାମପାଲି ଯାଏସନ୍ ଶୁକ୍ରବାର ଦିନ ସନ୍ଧ୍ୟାବେଲେ।
ହଁ।
ଚାଲୁନ୍ ଆଗକେ ଯିମା। ଶୁକ୍ରବାର ଦିନ ଜାମପାଲି ବଜାର ଆସେ, ହେନକେ ବି ଆମେ ବୁଲବାର୍ ଲାଗି ଯିମା। ଦେଖୁନ୍, ଚାଷୀମାନେ ବେପାରୀମାନେ ତାଙ୍କର ସବୁ ନେଇକରି ଆସିଛନ୍ ଜଗାଲାଟା। ଆଉ ଏଇଟା ବିମ୍ ଦେଖୁନ୍, ସେ ବିମ୍ ରେଟ୍ ଟିକେ ପଚାରି ବୁଝମା। ବଡ଼ି ବିମ୍ କେତେ ଟଙ୍କା ବିକୁଛ? ୩୦ ଟଙ୍କା କେଜି। ଦେଖୁନ୍, ଏଇଟା ୩୦ ଟଙ୍କା ବିକ୍ରି ହଉଛେ କେଜି। ବଢ଼ିଆ ବିମ୍ ହେ। ଚାଲୁନ୍ ଆଗକେ ଯିମା, ଦେଖମା। ଦେଖୁନ୍, ଏଇ ଏରିଆ ପୁରା ବରଗାଁ ବଜାର ପ୍ରତି ବୁଧବାର ଦିନ ବସୁଛେ, ୩ ବଜେରୁ ଷ୍ଟାର୍ଟ ହଉଛେ, ସନ୍ଧ୍ୟା ତକ୍ ପୁରା ଚାଲୁଛେ। ଦେଖୁନ୍, ଏଇଟା ଫୁଟବଲ ଫିଲ୍ଡ ନ ବଜାର ବସୁଛେ। ଆଜି ଆଜ୍ଞା ଗୋଟେ ଆମର ଖାଲି ବହୁତ ପ୍ରକାର ଶାଗ ନେଇକରି ଆଇଛନ୍। ଦେଖୁନ୍, ତାକୁ ଚାଲୁନ୍ ଟିକେ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେଁ କେଁ ଶାଗ ଧରିକରି ଆଇଛନ୍ ଆଜକା?
ଖଡ଼ା ଶାଗ ଅଛି, ନଲତା ଶାଗ ଅଛି, ପାଲଙ୍ଗ ଶାଗ, ମୂଲା ଶାଗ ଅଛି।
ଏଇଟା କେନ୍ ଶାଗ ହେ? ଖଡ଼ା।
ଖଡ଼ା।
ମାନେ କମ ସେ କମ ୫-୬ ପ୍ରକାର ଶାଗ ନେଇକରି ଆଇଛନ୍।
ହଁ, ଧନିଆ ପତର ଅଛି।
ଧନିଆ ପତର କେନ୍ତା ବିକୁଛନ୍ ବିଡ଼ା?
ଆଜ୍ଞା, ବିଡ଼ା ୫ ଟଙ୍କା।
ବିଡ଼ା ୫ ଟଙ୍କା ବିକୁଛନ୍। ଆର୍ ଶାଗ ମାନେ ଯେ କାଣା ରେଟ୍ ଅଛେ?
ନଲତା ଶାଗ ୨୦ ଟଙ୍କା ପା ଅଛି, ଏଇଟା ପା ୧୦ ଟଙ୍କା ଅଛି ଖଡ଼ା ଶାଗ।
ଦେଖୁନ୍, ନଲତା ଶାଗ କେଜି କେତେ ଟଙ୍କା ପଡ଼ବା?
କେଜି ୮୦ ପଡ଼ଲା।
୮୦ ଟଙ୍କା। ଆଉ ପାଲଙ୍ଗ ଶାଗ?
ପାଲଙ୍ଗ ଶାଗଟା ବିଡ଼ା ୧୦, ଏଇଟା ବି କେଜି ୪୦ ପଡ଼ଲା।
କେଜି ୪୦। ଆପଣ କେନ ଆସିଥିଲେ ଆଜ୍ଞା?
ବାଞ୍ଜିବାହାଲି।
ବାଞ୍ଜିବାହାଲି ଇନ କେତେ ଦୂର ହେବା? ୨ କିଲୋମିଟର ହେବା ନାଇଁ?
୧ କିଲୋମିଟର ଆଜ୍ଞା।
୧ କିଲୋମିଟର।
ଆମର ଏଇ ଗାଁର ପାଲି ହେ।
ହଁ, ଆପଣ ସବୁ ବୁଧବାର ଇନକେ ଆସୁଛନ୍ ବିକବାର୍ ଲାଗି?
ହଁ।
ଏଇଟା କେତେ ହପ୍ତା ହେଲାନ ବସୁଛେ ବଜାର?
ଏଇଟା ୩ ମାସ ହେଲା।
୩ ମାସ ହେଲା।
ହଁ।
୩ ମାସ ବେଲେ ୪ ୪ ୮ ୪ ୧୨, ୧୫ଟା ହପ୍ତା ବସଲାନ। ଆଉ ଆଜ୍ଞା କାଣା ଆଣିଛନ୍ ଟିକେ ପଚାରିମା। ଆମର ଝୁଲେର ନେଇକରି ଆଇଛନ୍। ଝୁଲେର କେତେ ଟଙ୍କା ବିକୁଛନ୍ ଆଜ୍ଞା?
୧୦ ଟଙ୍କା।
କେଜି ୪୦ ଟଙ୍କା। ଆପଣ ବି ବାଞ୍ଜିବାହାଲି?
ନାଇଁ, ବରଗାଁ।
ବରଗାଁର। ଆପଣଙ୍କର ନାଁଟା?
ଯୁବରାଜ ମହାକୁର।
ଆଜ୍ଞା ତାକର ବରଗାଁର, ସେ ତାକର ଜଗାଲା ଝୁଲେର ଆଉ ବାଇଗଣ ସବୁ ନେଇକରି ଆସିଥିଲେ, ବିକିଛନ୍। ଚାଲୁନ୍ ଆଗକେ ଯିମା, ଦେଖମା ଆଉ କାଣା କାଣା ଅଛି ଯେ। ଏଇଟା ଦେଖୁନ୍, କୁନ୍ଦ୍ରୁ, ଝୁଲେର, ଭେଣ୍ଡି ନେଇକରି ଆସିଛନ୍ ଆଜ୍ଞା। ଆଉ ଆଙ୍କର ସାଙ୍ଗେ ଟିକେ କଥା ହେମା। ଆଜ୍ଞା ନମସ୍କାର, ଆପଣଙ୍କର ନାଁଟା?
ରବୀନ୍ଦ୍ର ସାହୁ।
ରବୀନ୍ଦ୍ର ଆଜ୍ଞା, ବରଗାଁ ରାନ୍ ଆପଣ ନେ? ମୁଇଁ ଚିହ୍ନିଛେ ତାହାକୁ, ସେ ବରଗାଁ ରାନ୍। ଆଉ ଏଇଟା ଭେଣ୍ଡି ବିକୁଛନ୍, ଝୁଲେର ବିକୁଛନ୍। ଭେଣ୍ଡି କେତେ ଟଙ୍କା ବିକୁଛନ୍?
ଭେଣ୍ଡି ପାଏ 15 ଟଙ୍କା।
15 ଟଙ୍କା ଲେଖା ବିକୁଛନ୍ ବରଗାଁରେ। ଦେଖୁନ୍, ପା 15 ଟଙ୍କା। ଆଉ ଇ କୁନ୍ଦ୍ରୁ ଯେ?
30 ଟଙ୍କା।
କେଜି 30, କେଜି 30 ଟଙ୍କା ବିକ୍ରି ହଉଛେ ଏନ। ବହୁତ ବଢ଼ିଆ, ଭଲ, ବହୁତ ବଢ଼ିଆ ବଜାର ବି ବସୁଛେ, ଆପଣମାନେ ଆସିକରି ନେଇପାରିବେ ଏନ। ଦେଖୁନ୍, ମିର୍ଚା ବିକବାର୍ ଲାଗି ଆଇଛନ୍ ଆଉ ମିର୍ଚାକେ ନାପିକରି ଗଦା ଗଦା କରି ଗଦେଇଛନ୍। ଆଉ ଗଦା କେତେ ଟଙ୍କା ଲେଖା ବିକୁଛନ୍ ଟିକେ ପଚରାମା। ବଡ଼ି ମିର୍ଚା କେତେ ଟଙ୍କା ବିକୁଛ? ଇ ଗଦା ଦେଖୁନ୍, 10 ଟଙ୍କା ଲେଖା ବିକ୍ରି ହଉଛେ। କେନ ଆଇଛ? ବରଗାଁର। ବଡ଼ି ତାଙ୍କର ଜଗାଲାଟା ଦେଖୁନ୍, ବିକବାର୍ ଲାଗି ଆଇଛନ୍ ବରଗାଁରେ। ତାଙ୍କର ଦିନ ବଜାର ବି ବସୁଛେ। ଆଉ ଏଇ ଝୁଲେର ବି ବହୁତ ଫ୍ରେଶ୍ ଅଛେ ଦେଖୁନ୍। ଝୁଲେର କେତେ ଟଙ୍କା ବିକୁଛ ଭାଇ?
କେଜି 40।
40 ଟଙ୍କା କେଜି। ବଢ଼ିଆ ଝୁଲେର ହୋ। କେନ ଆଣିଥିଲ ଏଇଟା? କେନ ଆଣିଥିଲ?
ବରଗାଁ।
ବରଗାଁର। ବରଗାଁର ଚାଷୀ ଆନ୍ ଦେଖୁନ୍, ତାଙ୍କର ନିଜର ଜଗାଲାଟା ଫ୍ରେଶ୍ ଝୁଲେର। ଚାଲୁନ୍ ଆଗକେ ଯିମା। ଲାଲ ଭାଜି, ମୂଲା, ମୁନଗା, ମାଖନ ଏସବୁ ବିକ୍ରି ହଉଛେ ଦେଖୁନ୍। ଲାଲ ଭାଜି ଟିକେ ରେଟ୍ ପଚରେଇକି ବୁଝମା ଆଜ୍ଞାକୁ। ଲାଲ ଭାଜି କେତେ ଟଙ୍କା ବିକୁଛନ୍ ଆଜ୍ଞା?
20 ଟଙ୍କା ଆଜ୍ଞା।
କେଜି?
କେଜି 20 ଟଙ୍କା।
କେଜି 20 ଟଙ୍କା। କେନ ଆସିଥିଲେ ଆପଣ?
ସିମେଣ୍ଟ ଫ୍ୟାକ୍ଟ୍ରି ବାରଘାଟ।
ସେ ଫ୍ୟାକ୍ଟ୍ରି ପାଖରେ?
ହଁ, ବାରଘାଟ।
ବାରଘାଟର ଚାଷୀଟା ତାଙ୍କର ଜଗାଲାଟା ଦେଖୁନ୍, 20 ଟଙ୍କା ଲେଖା କେଜି ବିକ୍ରି ହଉଛି। ଆର୍ ମୂଲା ଯେ?
ମୂଲା ବି କେଜି 20 ଟଙ୍କା।
ମୂଲା ବି ଇହାଦେ କେଜି 20 ଟଙ୍କା ଚାଲିଛେ। ଆଉ ଏଇଟା ସବୁଥିରୁ ରେଟ୍ ଅଛି ଇହାଦେ ମୁନଗା। ମୁନଗା କାଣା ରେଟ୍ ଅଛେ ପଚରାମା। ଏଇଟା କେଜି 20, ସଇନା ମୁନଗା ଆଜ୍ଞା?
ସଇନା।
ଆଉ ସଇନା ମୁନଗା ବୋଲିକିରି କେଜି 20 ଟଙ୍କା ବିକ୍ରି ହଉଛେ। ଆଉ ଯଦି ଦେଶୀ ମୁନଗା ହେଇଥିଲେ ଟିକେ ଜହର ରେଟ୍ ହେଇଥିଲା। ଦେଶୀ ଇହାଦେ କାଣା ରେଟ୍ ଚାଲିଛେ?
ଦେଶୀ 60-70 ଟଙ୍କା ବିକ୍ରି।
60-70 ଟଙ୍କା କେଜି?
ହଁ।
ବୋଲେ କମିଛେ ଟିକେ, ନହେଲେ 150 200 ଟଙ୍କା।
ଆଗ ତ ଥିଲା, ଜହ ରେଟ୍ ଥିଲା, ହାଦେ ହାଦେ କମଲା ନ।
ଆପଣ ବି ଏନ ଆସିଥିଲେ ବାରଘାଟରୁ?
ବାରଘାଟ।
ହଁ, ସବୁ ବାରଘାଟର ପାଖାପାଖି ବସିଛନ୍ ନାଇଁ କି? ହଁ। ଦେଖୁନ୍, ବଜାରଟା ଏନ୍ତା ବସୁଛେ, ବହୁତ ବଢ଼ିଆ ବଜାର ବସୁଛେ ଏନ। ବୁଲୁଥିଲି ବେଲକେ ଏବେ ମାମୁଁ ଗୋଟେ ସାଙ୍ଗେ ଭେଟ ପଡଲି ନ। କାଁ କରୁଛ ମାମୁଁ ଇନ?
ଏଇଟା ବଜାରରେ ଆସିଛୁ ଏଇଟା।
ଓ, ଟାଇମ୍ ପାସ୍ କରି ବୁଲି ଯାଇ ଘିନି ହେଇଛ?
ହଁ, ବଜାରରେ ସବୁ ଯେନ୍ତା ଘିନି ଆସ ହେନ୍ତା ଘିନି
ଘିନି ହେଇଛ ନାଇଁ କି? ବଜାର କେବରୁ ବସଲାନ ମାମୁଁ ଇନ?
ବଜାର ଏଇଟା ଚାରି ପାଞ୍ଚ ପାଲି ଏନ୍ତା, ଛଅ ପାଞ୍ଚ ଛଅ ପାଲି ହଉଛି।
ପାଞ୍ଚ ଛଅ ପାଲି। ବାକି ବହୁତ ବଢ଼ିଆ ବଜାର ବସୁଛେ ଇନ ଦେଖୁନ୍। ଆଉ ମାମୁଁ ସାଙ୍ଗେ ଭେଟ ପଡଲୁ ଇହାଦେ। ଆଉ ସବୁ ଭଲ ଅଛ ତ?
ହଁ, ସବୁ ଭଲ।
ଆଉ ଇନ ପାତଲଘଣ୍ଟା ରେଟ୍ ଟିକେ ପଚରେଇରୁ ବୁଝମା। ଆଜ୍ଞା, ପାତଲଘଣ୍ଟା କେତେ ଟଙ୍କା ବିକୁଛନ୍?
1.5 କେଜି 20।
1.5 କେଜି 20 ଟଙ୍କା, ମାନେ କେଜି 15 ଟଙ୍କା ହେଲା। ଆଉ ଏଇଟା ଦେଖୁନ୍, ମୋର ଫେଭରାଇଟ୍ ପୋଟଲ, ବହୁତ ବଢ଼ିଆ ଫ୍ରେଶ୍ ଅଛେ ଦେଖୁନ୍ ପୁରା। ଏଇଟା କେତେ ଟଙ୍କା ବିକୁଛନ୍ ପଚରାମା। ପୋଟଲ କେତେ ଟଙ୍କା ବିକୁଛନ୍? କେଜି 80 ଟଙ୍କା। ଦେଖୁନ୍, ପୋଟଲ ଇହାଦେ ନୂଆ ନୂଆ ବାହାରୁଛେ ବୋଲିକିରି ରେଟ୍ ଅଛେ ଟିକେ, କେଜି 80 ଟଙ୍କା। ବାକି ବହୁତ ବଢ଼ିଆ ଫ୍ରେଶ୍ ଅଛେ ଦେଖୁନ୍। ଆଜ୍ଞା ଆମର ନଉଛନ୍ ପୋଟଲ। ଆଜ୍ଞା, ବରଗାଁ ନାନ କେଁ?
ହଁ।
ଏଇ ଜାଗାରେ ବଜାର ବସଲା ବେଲେ ଆପଣମାନଙ୍କୁ ସୁବିଧା ହେଇଯାଇଥିବା ଇହାଦେ।
ବହୁତ ବଢ଼ିଆ ସୁବିଧା ଆଜ୍ଞା, ଆମେ ଫ୍ରେଶ୍ ସବଜି ପାଇପାରୁଛୁଁ।
ହଁ, ଆଉ ସବୁ ଚାଷୀମାନେ ବି ଆସିକରି ଇନ ଆପଣଙ୍କର ଗାଁ ମାନଙ୍କଟା ବିକୁଛନ୍।
ହଁ,
ଆପଣଙ୍କର ନାଁ ଆଜ୍ଞା?
ଅଚ୍ୟୁତ ଭୋଇ।
ଅଚ୍ୟୁତ ଆଜ୍ଞା ନଉଛନ୍ ତାକର ଶାଗ ସବଜି, ତୁନ୍ ଶାଗ। ଚାଲୁନ୍ ଆଗକେ ଯିମା, ଦେଖମା। ଦେଖୁନ୍, ଏଇଟା ଦେଶୀ ମୁନଗା ବାଗିର ଲାଗୁଛେ।
ଦେଶୀ ମୁନଗା ଏଟା 50।
ଏଇଟା ଦେଶୀ ମୁନଗା ଆଜ୍ଞା?
ଦେଶୀ ମୁନଗା।
କେଜି କେତେ ଟଙ୍କା ବିକ୍ରି?
କେଜି ଏଟା 60।
ଦେଶୀ ମୁନଗା ଦେଖୁନ୍, କେଜି 60 ଟଙ୍କା ବିକ୍ରି ହଉଛେ। ବଢ଼ିଆ ରେଟ୍ ଅଛେ, ନହେଲେ ତ 100 ଟଙ୍କା ଉପରେ ବି ବିକସନ୍।
60 ଦଉଛୁ, କୋଦଳ 40 ଦଉଛୁ।
ବରଗାଁ ବଜାରରେ ବହୁତ ବଢ଼ିଆ ରେଟ୍ ଅଛି। ଆଉ ପୋଟଲ କାଣା ରେଟ୍ ଅଛି?
ପୋଟଲ ଇହାଦେ 70 ଦଉଛୁ।
ଆଜ୍ଞା 70 ଟଙ୍କା ବିକୁଛନ୍ କେଜି। ଦେଖୁନ୍, କେତେ ଫ୍ରେଶ୍ ପୋଟଲ ଅଛେ। ଆଉ କଦେଲ ଯେ?
40 ଟଙ୍କା ଦଉଛୁ।
କଦେଲ?
କୋଦଲ 40 ଟଙ୍କା ଆଜ୍ଞା।
40 ଟଙ୍କା।
ପାଏ ନେଲେ 20 ପଡ଼ବା।
ଆପଣ ଘରଟା କେନ ଆଜ୍ଞା?
ହଁ, ଏଇ ଆମର ଏଇଟା ବରଗାଁ।
ବରଗାଁ ନା ଆପଣ? ହଁ, ଦେଖୁନ୍, ବହୁତ ପ୍ରକାର ଶାଗ ବି ନେଇକରି ଆସିଛନ୍ ଆଜ୍ଞା।
ସବୁ ଶାଗ ରହୁଛେ, ଧନିଆ।
ଆଉ କେନ୍ତା, ବରଗାଁ ତ ନୂଆ ନୂଆ ବଜାର ବସୁଛେ, ବିକ୍ରି ଭଲ ହଉଛେ?
ହଁ, ଭଲ ହଉଛି ଆଜ୍ଞା।
ଭଲ ବିକ୍ରି ହଉଛେ, ହଁ।
ଦାଦା, ପୋଟଲ କେତେ ଲଗାଉଛ?
ଚାଲୁନ୍ ଆଗକେ ଯିମା। ଆଉ ଯେନ୍ ଜାଗାରେ ବଜାର ବସବା, ସେ ଜାଗାରେ ମିକ୍ସଚର୍ ନାଇଁ ବିକ୍ରି ହେବା ବୋଲିକରି ମାନେ ନାଇନ, ମିକ୍ସଚର୍ ସିଓର ବିକ୍ରି ହେସି। ଦେଖୁନ୍, ଏନ।
ପିକଅପ୍ରେ ଆନିକରି ମିକ୍ସଚର୍ ବିକୁଛନ୍ ବି ଇନ। ବରଗାଁ ବଜାର ତ ବୁଲଲା, କେନ୍ତା ବଜାର ବସୁଛେ ଦେଖଲା। ଆଉ ବରଗାଁ ଯେନ୍ ଗାଁଟା ଅଛେ, ସେ ଗାଁ ବି ଟିକେ ବୁଲିକରି ଦେଖମା କେନ୍ତା ଅଛେ ଯେ। ଗୋଟେ ରାଉଣ୍ଡ ଗାଁ ଆଡ଼ୁ ମାରିକରି ଆସ୍ମା, ଚାଲୁନ୍। ଇଟା ସିଧା ଆଗକେ ଦେଖୁନ୍, ବରଗାଁ ବହୁତ ବଡ଼ ଗାଁଟିଏ, ବହୁତ ଦୂର ତକ ଲମ୍ବିଛେ ବି। ଚାଲୁନ୍, ଏଇଟା ଗାଁ ଭିତର ଆଡ଼କେ ଟିକେ ବୁଲି ଆମା ରାଉଣ୍ଡେ। ଏଇଟା ବରଗାଁ ଭିତରକେ ଢୁକୁନ୍ ଢୁକୁନ୍ ଏଇଟା ଗୋଟେ ହୋଟେଲଟେ ଅଛେ ଦେଖୁନ୍। ଆଉ ଏ ହୋଟେଲରେ ବହୁତ ବହୁତ ହି ବଢ଼ିଆ ଟେଷ୍ଟି ନାସ୍ତା ବି ମିଲସି ଇନ। ଦେଖୁନ୍, ଚାଲୁନ୍ ଆଗକେ ଯିମା। ଆର୍ ଏଇଟା ବରଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଏକ କ୍ଲାସ୍ରୁ 5 କ୍ଲାସ୍ ତକ୍ ଅଛେ। ଚାଲୁନ୍ ଫେର୍ ଆଗକେ ଯିମା। ଏଇଟା ଦେଖୁନ୍, ଯେଡ଼କି ବଡ଼ ଗାଁଟିଏ, ଏଇ ଜାଗାରେ ବଜାର ଗୋଟେ ଦରକାର ହଉଥିଲା। ଇନ ବଜାର ଗୋଟେ ବସବାର ଜରୁରୀ ଥିଲା। ତ ଗାଁ ଲୋକମାନେ ଡିସାଇଡ୍ କଲେ ଯେ ଆମର୍ ବରଗାଁରେ ଗୋଟେ ବଜାରଟେ ବସାମା ବୋଲିକରି। ଆଉ ବଜାରଟା ଇନ ଇହାଦେ ଚାଲିଛେ ବହୁତ ବଢ଼ିଆ। ଦେଖୁନ୍, ଏଇଟା ମୁଇଁ ପହଞ୍ଚି ଆସିଲିନ ବରଗାଁ ଭିତରକେ ପୁରା। ଇନ ଦୁକାନ ମାନେ ବି ଅଛେ। ଇଆଡ଼େ ଗୋଟେ ରାସ୍ତା ଯାଇଛେ ଦେଖୁନ୍, ଏଇଟା ସେ ଯୋଡ଼ା ଆଡ଼େ ଯାଏସି। ଆଉ ଇ ସିଧା ବରଗାଁ ଗାଁ ଭିତର। ଆଉ ଏଇଟା ଦେଖୁନ୍, ବରଗାଁର ହାଇସ୍କୁଲ। ଏଇଟା ବହୁତ ସୁନ୍ଦର ବନା ହେଇଛେ ଦେଖୁନ୍, ବହୁତ ସୁନ୍ଦର ସଜା ହେଇଛେ ସ୍କୁଲକେ। ଆଉ ବହୁତ ବଢ଼ିଆ ସ୍କୁଲଟେ ବି ଅଛେ ଦେଖୁନ୍। ବରଗାଁ ବଜାର ବୁଲଲା, ବରଗାଁ ବି ବୁଲଲା। ଆଉ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନା ଭୁଲବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା, ସେତିକି ଦିନ ତକ ରହୁଛେ ଆଜ୍ଞା। ନମସ୍କାର, ଜୁହାର।